ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ।
ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ
ଆମେ welcome କରୁଛୁ।
ଆମେ ଦି ଜଣ ଏବେ 10:30 ପାଖାପାଖି ହେଲାଣି, ଆମେ ଖରାରେ ବସିଛେ।
ଛୁଆମାନଙ୍କୁ ଆମେ ଖୁଆଇସାରିଛୁ।
ବାପ ଘରେ ତ ବସିଛେ କୁଡ଼ିଆ ପାଣି କୁଡ଼ିଆ ପଣରେ ଏତେ ଏବେ ପର୍ଯ୍ୟନ୍ତ ଶାଶୁ ଘରେ ଥିଲେ ଆମେ ରୋଷେଇବାସ ବି ସାରି ଦେଇଥାଉ।
ଗରମ ପାଣି ପିଉଥିଲେ।
ସମସ୍ତେ ଖାଇକି ଦୋକାନ ବି ପଳେଇ ଯାଇ ସାରନ୍ତିନି। ଏବେ ପର୍ଯ୍ୟନ୍ତ ଆମେ ଗାଧେଇନୁ ବି, ଏମିତି ବସିଛେ। ଉଠିକି ସକାଳୁ ଆଜି ଲେଟ୍ରେ ବି ଉଠିଲେ, 9:30 ପାଖାପାଖି ସମୟରେ। ଛୁଆମାନଙ୍କୁ ଖୋଇକି ତାପରେ ଏବେ ଆମେ ଟିକେ ଖରାରେ ବସିଛୁ।
ଗରମ ପାଣି ପିଉଥିଲେ।
ଆଜି ପଳେଇବୁ ବି ତ, ଆମେ କହିଲେ ଆଜି ଲେଟ୍ରେ ହିଁ ଉଠିବା ଆଉ।
ବାପ ଘରକୁ ଆସିଲେ କିଛି କରିବା ପାଇଁ ଇଚ୍ଛା ହୁଏନି, ମାନେ ଯାଇକି ବସିଥାଏ ବସିବା।
କିଛି କାମ ହିଁ ଦେଖାଯାଏନି ଆମକୁ ଯେ ଏଇ କାମଟା ଅଛି କି ଏଇ କାମଟା କରିବା, କିଛି କାମ ଦେଖାଯାଉଥାଏ।
ଶାଶୁଘରେ ପହଞ୍ଚିଗଲେ ସବୁ କରିବା, ସେଇଟା କରିବା। ଛୁଆମାନଙ୍କ କାମ। ପୁଚୁ ଆସିନି, ପୁଚୁ ବଦମାସ ବି ହେଉଛି ଘରେ। ମା କଲ୍ କରିଥିଲେ, ଟ୍ୟୁସନ୍ ଯାଇନି, ଆଉ ପଳେଇବା, ରହିବାନି। 2 ଦିନ ପାଇଁ ହିଁ ଆମେ ଆସିଥିଲେ 2 ଜଣ। ଆଉ କାଲି ଆମେ କହିଥିଲୁ ଆମେ ମାମୁଁ ଘରକୁ ଯିବୁ, ମାମୁଁ ଘରକୁ
କିନ୍ତୁ ଯାଇନି ଆମେ। ଆଜି ଆପଣମାନଙ୍କୁ ଦେଖେଇବୁ ମାମୁଁ ଘରର ମାଇମାନଙ୍କୁ। ଆମ ଯା ବି ଜଣେ ଅଛନ୍ତି, ସେ ବି ବହୁତ ଭଲ ଅଛନ୍ତି, ତ ତାଙ୍କୁ ଦେଖେଇବୁ। ଆଉ ଏଇଠି ବୈଶାଖୀ ଦିଦିଙ୍କ ଘର ପାଖରେ ମାମୁଁ ଘର। ସେ
ସେଇଠି ଆମ 2 ଜଣଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା।
ଆଉ
ମାମୁଁ ଘରକୁ ଯାଇକି ଆମେ ଫ୍ରେଶ ହେଇଯିବା, ଗାଧେଇ ନବା।
ମାମୁଁ
ଯା ଗାଧେଇବୁ ଆଗେ, ଗାଧେଇବ ଆଗେ, ତାପରେ ମୁଁ ଗାଧେଇବି, ଫ୍ରେଶ ହବା। ଛୁଆମାନେ ତେଲ ଲଗେଇବେ, ସେମାନେ ଗାଧେଇବେ, ଫ୍ରେଶ ହେବେ। ସେମାନେ ବ୍ରେକଫାଷ୍ଟ କରିସାରିଛନ୍ତି, ଆମେ 2 ଜଣ କରିନୁ। ମା ଉପମା କରିଦେଇଛନ୍ତି, ଉପମା ଖାଇଦେବା ଆମେ 2 ଜଣ। ଖାଇଦେଇକି ମାମୁଁ ଘରକୁ ପଳେଇବା ବୁଲିବା ପାଇଁ।
ଆଜି ମଣ୍ଡେ ବି ଅଛି ଆମର। ଏମିତି ଘରେ ଥିଲେ ଉପାସ ଥାଏ, ଏମିତି ବି ମନ୍ଦିର ଯାଏ, କିନ୍ତୁ ଏଠି ତ ଅଛି ଆଉ ଯାଇନୁ, ବସିଛୁ।
ମନ୍ଦିର ଯାଏ,
ଏବେ ଗାଧା ଗୁଧି କରିବୁ। ଏବେ ଯାଇ ତ ମୁଁ ମନ୍ଦିର ଯାଇକି ଆସି ସାରିଥାଏ, କିନ୍ତୁ ଆଜି ପୁରା ଏଇଠି ଶୋଇଛେ, ବସିଛେ, କିଛି କାମ ହିଁ କରିବା ପାଇଁ ଇଚ୍ଛା ହଉନି।
ମାମୁଁ ଘରକୁ ଯାଇକି ଆପଣମାନଙ୍କୁ ଆମେ ଦେଖାଉଛୁ ମାମୁଁ ଘରର ଦୃଶ୍ୟ।
କଣ କରୁଛୁ ଲୋ? ମାମୁଁ ଘରକୁ ଆସିକି ସାଇ ବହୁତ ବଦମାସ ହଉଛି, ତାକୁ ସେଥିପାଇଁ ୱାସିଂ ମେସିନ୍ ଭିତରେ ପୁରେଇ ଦେଇଛି। ହଁ, ବନ୍ଦ କରିଦେବା ସାଇ, ତତେ ବନ୍ଦ କରିଦେବା। ଦେ ଦେ, ବନ୍ଦ କରିଦେବା। ତୁ ବଦମାସ ହବୁ ଆଉ। ସରି କର, କାନ ଧ, କାନ ଧ। ଆଉ ହବୁ ବଦମାସ? ବହୁତ ବଦମାସ ହଉଛି ସେ ଆସିକି ମାମୁଁ ଘରକୁ। ସାଇ ଏଇଠି ରହିବ? ହଁ ସାଇ, ଏ ମା, ମୋ ବାବା ହୋ, ମୋ ବାବା। ସାଇ, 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 ସାଇ।
ସୀମା କ'ଣ କରୁଛି ସାଙ୍ଗମାନେ? ସୀମା, କିସ କରୁଛୁ ଲୋ?
ବ୍ରସ୍ ଆଣିନି, ଦାନ୍ତ କାଠିରେ ଦାନ୍ତ ଘଷିବା।
ମୁଁ ଦାନ୍ତ କାଠିରେ ଦାନ୍ତ କାଟୁ, ବ୍ରସ୍ ଆଣିନି। ଦାନ୍ତକାଠିରେ କେବେଠୁ ଆମେ ବ୍ରସ୍ କରିନଥିଲି। ମୁଁ ଯେବେ ମୋ ଆଈ ଘରକୁ ଯାଏ, ରୁପ୍ସା ମୋ ଆଈ ଘର, ସେଇଠି ହିଁ ସମସ୍ତେ ଏ ଯେଉଁ ସୀମା କିସ କହୁନୁ ନା, ଝାଉଁର ଦାନ୍ତକାଠି ନା ସେଠି କିସଟା ବେ?
ଝାଉଁ, ଖେଜୁର।
ଖେଜୁର, ଖେଜୁର ଦାନ୍ତକାଠିର ଦାନ୍ତ ଘଷିଟା ପୁରା ମସ୍ତ ଲାଗେ। ଆଉ ଦାନ୍ତକାଠି ନହେଲେ ଗୋଟେ ଦାନ୍ତକାଠି ନେଲେ ଦି ଫାଳ କରିକି 2 ଜଣ ଟିକେ ସେୟାର କରିକି ଘଷି ଦଉଛେ। ଆଉ ଫ୍ରେଣ୍ଡସ୍, ଆମେ 2 ଜଣ ଏବେ ଖାଉଛେ। ମା ବନେଇଥିଲେ ଉପମା, 2 ଜଣ ଖାଉଛେ। ଖାଇସାରିକି ଗାଧେଇକି ରେଡ଼ି ହେବା, ରେଡ଼ି ହେଇକି ଯିବା। ମୋତେ ଟିକେ ବାବା ନାହାନ୍ତି, ଟିକେ ମୋତେ ଟିକେ କିଣିତେ ଯିବାର ଅଛି କିଛି ବାହାରକୁ ସଉଦା। ଖାଇସାରି ଆପଣଙ୍କ ସହିତ ଆମେ କଥା ହେଉଛୁ।
ଓମ୍ ନମଃ ଶିବାୟ। ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି ବାବା ଭୋଳାନାଥ। ଆମ ଘରେ ନୁହେଁ, ଜୋକ୍ କରୁଥିଲି ଫ୍ରେଣ୍ଡସ୍। ଇଏ ହେଉଛନ୍ତି ବହୁରୂପୀ। ଆପଣଙ୍କ ଆଡ଼େ ବି ଯାଉଥିବେ, ଆପଣ ଜାଣିଥିବେ। ଯେଉଁମାନେ ବାଲେଶ୍ୱରରୁ ବିଲଙ୍ଗସ୍ କରନ୍ତି ତାଙ୍କୁ ଜାଣିଥିବେ। ଇଏ ତ ବହୁତ ରୂପରେ ବୁଲନ୍ତି। ତ ଆମ ପିଲାମାନଙ୍କୁ ସେ ଟିକେ ମାନେ କ'ଣ ଏନ୍ଜୟ କରିବା ପାଇଁ ତ ତାଙ୍କ ଫ୍ରେଣ୍ଡ ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛନ୍ତି। ଆଉ ଆମେ ତାଙ୍କୁ ଟିକେ କହିଲୁ ତ ସେ ଡ୍ୟାନ୍ସ କଲେ। ଆଉ ଦେଖନ୍ତୁ, ଆଉ ଆମ ଘର ପଡ଼ୋଶୀ ପିଲାମାନେ ବି ତାଙ୍କୁ ଦେଖି କେମିତି ଏନ୍ଜୟ କରୁଛନ୍ତି। ସୀମାର ମୋର ତାଙ୍କ ସହିତ କଥା ବି ହେଉଥିଲୁ। ଇଏ ଜଣେ ଆମ ପଡ଼ୋଶୀ ଘରର ଆଣ୍ଟି, ସେ ଆସିଲେ ତ ତାଙ୍କ ସହିତ ସେ ଦେଖିକି ହସୁଥିଲେ ଆମକୁ। ଆଉ ସୀମା ତାଙ୍କୁ ପଚାରିଲା, ବାବା କ'ଣ ବାଘ ଛାଲ ପିନ୍ଧିଛନ୍ତି? ସେ ତାକୁ କ'ଣ ରିପ୍ଲାଏ ଦେଲେ ମୁଁ ଟିକେ ଠିକ୍ସେ ଶୁଣିନି, ମୁଁ ପଳେଇ ଆସିଥିଲି ସେ ଟାଇମ୍ରେ। ଯାହା ବି ହେଉନା କାହିଁକି ସେ ଆସିଥିଲେ, ଆମେ ଏନ୍ଜୟ କଲୁ ତାଙ୍କ ସହିତ ବହୁତ।
ଦେଖିପାରୁଥିବେ ଆପଣମାନେ।
ପରୀକୁ ଦେଖନ୍ତୁ ଫ୍ରେଣ୍ଡ, ସେ ଗୋଟେ ନୂଆ ଫେସିଆଲ ହେଇଛି ଆଜି। ପରୀ ଏତେ ସୁନ୍ଦର ଦେଖାଯାଉଛି। ଦି ଭାଇ ଭଉଣୀ ଝଗଡ଼ା ଲାଗିଯାଇଛନ୍ତି, ସେମାନେ ରେଡି ବି ହେଇସାରିଲେଣି, ଘରକୁ ଯିବେ। ସାଇ, ପରୀ, ଏମିତି ହୁଅନି ବାବା। ସାଇ, ଦେଇଦିଅ, ଦେଇଦିଅ ମୋ ବାବା, ନାନା ମାଗୁଛି ନା, ଦେଇଦିଅ, ଦେଇଦିଅ। ସାଇ ଦିଅ, ସାଇ ଦିଅ, ପରୀକୁ ଦିଅ। ସାଇ ଦିଅ, ନିଅ, ନିଅ। ନା ନା, ତମକୁ ଆଣିତେ ହବନି। ନା, ଦିଅ, ଦିଅ, ତାକୁ ଦିଅ।
ଗେଲୁଟା ପଳେଇ ଆଇବୁ ଆଉ ଥରେ। ହେଁ, ପଳେଇବୁ ନା?
ମା, ସେ କହୁଛି ସେଇ ସୁନା ଚେନ୍ଟା ନବ।
ନବୁ ନା? ଏଇଟା ମଲା ବେଳେ କାଢିକି ଦେଇଯିବୁ। ମୋ ମାମୁଁ ଦବ, ମାମୁଁ କହିଦେଇ ଯାଇଥିନି, ମାନେ ଏଟା ମୁଁ ସାଇକି ଦେଇଦେବ।
ଦେଇ ହେଲା, ତୁ ନେଇ ହେଲା, ସବୁ ନେଇ ମାମୁଁ ଘରୁ।
ତୁ ଛୁକୁଆ ରହ କାଖା, ତୁ ଛୁକୁଆ ନେଇକି ଆଇବୁ ମନା।
କିଛି କାହାକୁ ଦେଇ ନା। ହଁ, ରେମୁନାରୁ ଛୁକୁଆ।
ଆବ ଫୁଲି ଛୁକୁଆ ଆଉ।
ଫ୍ରେଣ୍ଡସ୍, ଆମେ ମାମୁଁ ଘରେ ଯାଇକି ପହଞ୍ଚିଗଲୁ। ପରୀ ବହୁତ ଖୁସି ଅଛି, ସେ ମାମୁଁ ଘରେ ପହଞ୍ଚିଗଲା, ତା ପାପାର ମାମୁଁ ଘରେ ସେ ଯାଇଛି। ଇଏ ହେଉଛନ୍ତି ଆମ ବଡ଼ ଯାଆଙ୍କ ଝିଅ କାଜଲ, ଆଉ ମାଇଁ ତାଙ୍କୁ ପରୀକୁ ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ। ହେଉଛି ସେମାନେ ଦୁଇ ଜଣ ଖେଳୁଥିଲେ। ଛୋଟ ପିଲା ଦୁଇ ଜଣ, ଛୋଟ ଛୋଟ ପିଲାମାନେ ମିଶିଗଲେ ବହୁତ ଏନ୍ଜୟ କରନ୍ତି, ଆପଣମାନେ ଜାଣିଥିବେ। ସେମାନେ ଦୁଇ ଜଣ ଖେଳୁଥିଲେ, ଦେଖନ୍ତୁ, ବଡ଼ ଭଉଣୀ ସାନ ଭଉଣୀ ସହିତ ଖେଳୁଛି। ଦେଖିପାରୁଥିବେ ପରିମାକୁ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ବଡ଼ ଯା ମାମି ଦିଦି, କାଜଲର ମମି। ତାଙ୍କ ସହିତ ମୁଁ ଟିକେ କଥା ହେଉଥିଲି, ମସ୍ତି କରୁଥିଲି। ମାଇଁଙ୍କୁ ଆପଣ ଜାଣିଥିବେ। ଦେନ୍ ମଝିଆ ମାଇଁ ସେ ପୂଜା କରୁଥିଲେ, ସନ୍ଧ୍ୟା ଟାଇମ୍ ଥିଲା ତ। ଆମେ ମାମି ଦିଦିଙ୍କୁ କହୁଥିଲୁ ଆମ ଘରକୁ ଚାଲ, ମସ୍ତି କରିବା, ଏମିତି ଜଷ୍ଟ ଟିକେ କଥା ହେଉଥିଲୁ। ଯାହା ଯାହା ମିଶିଗଲେ ଗପସପ ହୁଏ, ଆପଣମାନେ ତ ଜାଣିଥିବେ। ଗପସପ ଚାଲିଛି ସେଇଠି, ମସ୍ତି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଏଇଠି ପିଲାମାନେ ଟିକେ ଖେଳୁଛନ୍ତି କାଜଲ ସହିତ। ପରୀ ବସିକି ଦେଖୁଛି ମିଟୁକୁ। ମୋ ପୁଅ ବି ମିଟୁ ସହିତ ଖେଳୁଥିଲା। ଦେଖନ୍ତୁ, ମିଟୁକୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। ଆମ ଘରେ ବି ଗୋଟେ ମିଟୁ ଥିଲା, ବଟ୍ ନାହିଁ ଏବେ ସେ, ତାକୁ କୁକୁର କାମୁଡ଼ି ଦେଇଥିଲା, ସେ ମରିଯାଇଛି। ଦେଖିକି ସେଇଥିପାଇଁ ଖୁସି ହେଇଯାଉଛନ୍ତି ମାମୁଁ ଘରେ ମିଟୁକୁ। ପଶୁପକ୍ଷୀମାନଙ୍କୁ ଦେଖିଲେ ଛୁଆମାନେ ଟିକେ ବେଶୀ ଖୁସି ହୁଅନ୍ତି, ଆପଣମାନେ ସେ ଜାଣିଥିବେ।
ମୋର ଚେନ୍ ଓହୋ ଦ କ୍ୟାମେରା।
ଆମେ ଚାଲିଲୁ ଏବେ ଘରକୁ। ମସ୍ତି ବହୁତ ସରିଗଲା। ସଟରଡେ, ସଣ୍ଡେ, ମଣ୍ଡେ, ଆଜି ପୁଣି ଆଜିଠୁ ଡ୍ୟୁଟି ଷ୍ଟାର୍ଟ। ଫ୍ରେଣ୍ଡସ୍, ମିଠା ନେଉଛି ମୁଁ। ଆଉ ହେଉଛି ଭାଇ ଥିଲେ, ଭାଇ ମିଠା କିଣିକି ଦେଇଦିଏ ମୋତେ ମୁଁ ଯେବେ ଘରକୁ ଶାଶୁଘରକୁ ଆସେ। ବଟ୍ ଆଜି ଭାଇ ନାହିଁ, ବ୍ୟସ୍ତ ତା କାମରେ ସେ ପଳେଇଥିଲା, ତ ମା ମୋତେ ପଇସା ଦେଇ ଦେଇଥିଲେ, ତ ମୁଁ ସେଥିପାଇଁ ମିଠା ନେଇ ନେଉଛି। ମିଠା ନେଇକି ଚାଲିଲି, ଆଉ କିଛି ଟିକେ ସ୍ନାକ୍ସ ନେଇ ନେଇଛି। ରଞ୍ଜନକୁ ଭଲ ଲାଗେ କେକ୍ ଏକା, ତ ମୁଁ ତାଙ୍କ ପାଇଁ ବି କିଛି ନେଇ ନେଇଥିଲି। ତ ଚାଲନ୍ତୁ, ଘରେ ଯାଇକି କ'ଣ ହେଉଛି। ଅଲରେଡ଼ି 7ଟା ବାଜିଗଲାଣି, ଦେଖିବା।
ଆସିକି ଏବେ ଘରେ ପହଞ୍ଚିଛୁ। ପୁଚୁ ନନାଙ୍କ ପାଇଁ ଆସିଛି ତାଙ୍କ ଫେଭରେଟ୍ ମିଓମୋରୁ ଚକୋଲେଟ୍ କେକ୍ ନା।
Thank you.
ମୋ ବାବାକୁ କେତେ ଦିନ ହେଲା ଦେଖିନଥିଲି।
ଆମ
ମା ସବୁବେଳେ ଭିଡିଓ କଲ୍, ଭିଡିଓ କଲ୍ କର ମା।
ମା ଦେଖ, ସେଇଟା ପିନ୍ଧି।
ହଁ, ନୂଆ ଡ୍ରେସ୍ ପିନ୍ଧି ତ, ନୂଆ ଡ୍ରେସ୍ ଆମେ ନାହିଁ, ସବୁ ନୂଆ ପୁରୁଣା ସବୁ।
ଭୋକ ଲାଗିଲାଣି, ଖାଇବି।
ଭୋକ ଲାଗିଲାନି।
ହଁ, ତୁ ଖାଇଦେ ମୋ ବାବାଟା। ତୁ ସେତିକି ଗଲେ କର, ସେ ଖାଉ। 7:30 ବାଜିଗଲାଣି, ଏବେ ଆସିକି ପହଞ୍ଚିଲେ। ଯାଉଛେ କାମ କରିବା।
ଆମେ ଲୁଗା ବି ତାମାନେ
ଚେଞ୍ଜ କରିବା।
ଆମେ ଆଜି
ଚେଞ୍ଜ କରିବା। ଆକି ଯାଉଛି, ରୁଟି ଏକା ହବ, କ'ଣ ହବ, ଡିନର ବନେଇବା। ଆପଣମାନଙ୍କ ସହିତ କଥା ହଉଛେ। ବାପ ଘରୁ ତ କିଛି ଆଣିନି, ଏମିତି ଜଷ୍ଟ ବୁଲିବା ପାଇଁ ଯାଇଥିଲେ। ଆଉ ଭାର ଆସିଲେ ଆପଣମାନଙ୍କୁ ଆମେ ଦେଖେଇବା।
ମକର ଭାର ନା?
ମକର ଭାର। କାଲି ପୂଜାର ତିଆରି ହବ, ପରଦିନ ପୂଜା ଅଛି, ଶାମ୍ବର ଦଶମୀ।
ଶାମ୍ବ ଦଶମୀ ଅଛି।
ଆଉ ହେଉଛି କଥା ହେଉଛି ଆପଣମାନଙ୍କ ସହିତ ଚେଞ୍ଜ କରିସାରିକି।
Hi friends.
Friends, ଆମେ ଏବେ ଘରେ ପହଞ୍ଚି ଯାଇଛୁ ଆଉ ଆମ କାମ ବି ଷ୍ଟାର୍ଟ ହେଇଛି। ବୈଶାଖୀ ଦିଦି ରୁଟି କରୁଛନ୍ତି ଏବେ।
କେତେ ଟାୟାର୍ଡ ହେଇଥିଲେ କିସ ହବ ଆଉ।
ବାପ ଘରୁ ବୁଲି ବୁଲି ଆସିଲା ପରେ କାମ ତ ଷ୍ଟାର୍ଟ ହେଇଯାଇଥାଏ ଘର। ଛୁଆମାନେ ଖାଇବେ, ଲେଟ୍ ହେଇଗଲାଣି, ସେଇ ପାଇଁ ବସେଇକି ଛାନିଆ ମାନେ ରୁଟି କରୁଛନ୍ତି ଏବେ। ଆଉ ଘର ବି ପୋଛୁଥିଲେ, ଅଧା ଘର ପୋଛିକି ଦଣ୍ଡା ବାଲ୍ଟି ରଖିଦେଇକି ରୁଟି କରୁଛନ୍ତି। ମୁଁ ତାପରେ ଘର ପୋଛିବି। ସେ ଘର ପୋଛି ସାରିଲା ପରେ ଛୁଆମାନଙ୍କୁ ଖୁଆଇ ସାରେ ଆମେ 2 ଜଣ, ତାପରେ ଫେର କାମ ଷ୍ଟାର୍ଟ ହବ ଆମର।
ତା କାମ ଷ୍ଟାର୍ଟ ହେଇନି ଥଣ୍ଡାର, ସେ ପୁଣି ଘର ପୋଛିବ। ରୁଟି ଚାଲିଛି। ଡିନର ଟାଇମରେ ଆପଣମାନଙ୍କ ସହିତ କଥା ହବା। ଆଜି ଫିଲହାଲ ଆମେ ଡିନର କରିବୁନି, ଚାଉମିନ ଖାଇକି ଆସିଛେ।
ଖାଇକି ଆସିଥିଲୁ, ମାର୍କେଟରୁ ଖାଇକି ଆସିଥିଲୁ।
ଖାଇକି ଆସିଛେ, ଡିନର କରିବୁନି। ଆଉ ଭିଡ଼ିଓଟିକୁ ଫ୍ରେଣ୍ଡ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟସରେ ଆମକୁ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି।